ଦାସୀ।
ହଁ।
ବସନ୍ତ ଋତୁରେ ରାଜା ହଉଛି।
ଆଜ୍ଞା।
ଏ ଯୋ ରାଜା ବସନ୍ତ।
ବସନ୍ତ।
ପର ପିରତି ଅମୃତ।
ଆଚ୍ଛା।
ବିହଙ୍ଗ ବିହଙ୍ଗୀ ମାନେ, ଭ୍ରମର ଭ୍ରମରୀ ମାନେ କି ସୁନ୍ଦର ଭାବରେ କ୍ରୀଡ଼ା ରସ କରୁଛନ୍ତି।
କରୁଛନ୍ତି।
ଦାସୀ।
ମୋର ସମୟ ଗଲା ହେଲି ଲୋ, କଣ କରିବି?
ଆଲୋ ମୟୂର ସଙ୍ଗେ ମୟୂରୀ
ସୁକ ସଙ୍ଗତରେ ସାରି, ସୁକ ସଙ୍ଗତରେ ସାରି।
ମୟୂର ସଙ୍ଗେ ମୟୂରୀ
ସୁକ ସଙ୍ଗତରେ ସାରି, ସୁକ ସଙ୍ଗତରେ ସାରି।
କି ସୁନ୍ଦର ନୃତ୍ୟ ରସ ଲାଗିଛି
ଚୁତ ଡାଳେ ଏହି ବସନ୍ତ କାଳେ।
ଥିନା ତାତା ଥିନା।
ଏହି ବସନ୍ତ କାଳେ।
ଦାସୀ।
ହଁ।
ମୁଁ କଣ ସ୍ୱାମୀ ପ୍ରାପ୍ତ ହେବିନି?
ହବ, ସମୟ ଅଛି।
ଯାହାହେଲେ ତ ଦାସୀମାନେ ପଦେ କହିବେ।
ଆଜ୍ଞା।
ଦାସୀମାନେ କହୁଛନ୍ତି, ରାଜଜେମା,
ଯାହାହେଲେ ବୁଝେଇକିରି କହିଲେ।
ଏ ତୁ ଏଥିପାଇଁ କିଛି ଚିନ୍ତା କରନା।
ଆଜ୍ଞା। ଚିନ୍ତା କରନା।
ଆହୁରି ଗୀତ କହେ କାଳିଦାସ ବୀର
ନୁହ ବାଳିଶ, ବୀର ନୁହ ବାଳିଶ।
ଗୀତ କହେ କାଳିଦାସ ବୀର
ନୁହ ବାଳିଶ, ବୀର ନୁହ ବାଳିଶ।
ଏକ୍ଷଣି ପାଇବୁ ଈଶ
ବସିଥାଅ ଚମ୍ପା ମୂଳେ ଏହି ବସନ୍ତ କାଳେ। ସଖୀ, ଏହି ବସନ୍ତ କାଳେ।
ଦାସୀ।
ହଁ।
ମୁଁ କଣ ସ୍ୱାମୀ ପ୍ରାପ୍ତ ହେବିନି?
ହବ, ସମୟ ଅଛି।
ଯାହାହେଲେ ତ ଦାସୀମାନେ ପଦେ କହିବେ।
ଆଜ୍ଞା।
ଦାସୀମାନେ କହୁଛନ୍ତି, ରାଜଜେମା,
ଯାହାହେଲେ ବୁଝେଇକିରି କହିଲେ।
ଏ ତୁ ଏଥିପାଇଁ କିଛି ଚିନ୍ତା କରନା।
ଆଜ୍ଞା। ଚିନ୍ତା କରନା।
ଆହୁରି ଗୀତ କହେ କାଳିଦାସ ବୀର
ନୁହ ବାଳିଶ, ବୀର ନୁହ ବାଳିଶ।
ଗୀତ କହେ କାଳିଦାସ ବୀର
ନୁହ ବାଳିଶ, ବୀର ନୁହ ବାଳିଶ।
ଏକ୍ଷଣି ପାଇବୁ ଈଶ
ବସିଥାଅ ଚମ୍ପା ମୂଳେ ଏହି ବସନ୍ତ କାଳେ। ସଖୀ, ଏହି ବସନ୍ତ କାଳେ।
ପୁଅ।
ଆଜ୍ଞା।
ରାଜଜେମା ଦାସୀଙ୍କର ମେଳରେ କାନ୍ଦିବାରେ ଲାଗିଛି।
ହଁ। ଲାଗିଛି।
ରାଜାରାଣୀଙ୍କର କଥୋପକଥନ ଚାଲିଛି।
ହଁ ହଁ।
ଏମିତିକା ସମୟରେ ଦିନକରେ ପର୍ବତ ଆସିକିରି ରାଜ୍ୟରେ ପହଞ୍ଚିଗଲେ।
ଆଜ୍ଞା। ହଁ ଆଜ୍ଞା, ଅନେକ ପର୍ବତ ତ ଅଛି, କୋଉ ପର୍ବତ ହେଲେ ଆସିଥିବ ଆଉ।
ପର୍ବତ ବୋଲେ କଣ ବୁଝିଲୁ?
ଆପଣ ତ ପର୍ବତ କହିଲେ।
ହେଁ।
କୋଉ ପର୍ବତ ଆସିଲା? ହମେମନ୍ତଗିରି ଆସିଲା କି ମାଲକାନଗିରି ଆସିଲା, ତମେ କହିଲେ ସିନା ହବ ହେ।
ଆରେ ଇଏ ପାହାଡ଼ ଗୁଡାକ ରାଜବାଟିକି ଆସିଲା କିରେ?
ଆଉ କିଏ ଆସିଲା କହୁନାହାନ୍ତି?
କିନ୍ତୁ ଗୋଟେ ଅଯୋଗ୍ୟଟା ପରେ ବୁଝୁଛୁ।
ଆପଣ କହିଲେ ମୁଁ କହିଲି ବୋଲି।
ଆରେ ପର୍ବତ ନାମକ ଜଣେ ଋଷି।
ଅଯୋଗ୍ୟ। ଆହା, ହଁ, ସେପରି।
ଯେତେବେଳେ ଋଷିବରଙ୍କୁ ରାଜା ଦେଖି ଦେଇଛନ୍ତି, ନମ୍ରତା ହୋଇ ଦିବ୍ୟ ଆସନରେ ବସେଇ ଦେଲେ।
ଆଜ୍ଞା। ହଁ। ହଁ, ଧୂପ ଦୀପ ନୈବେଦ୍ୟ ସୌଗନ୍ଧ ପୁଷ୍ପ ଦେଇ ପୂଜା କଲେ।
ପୂଜା ଅର୍ଚ୍ଚନା କଲେ। ପଚାରିଲେ, ଦେବ ଋଷି, ଆସିବାର ଅଭିପ୍ରାୟ?
ହଁ, ହଁ, କାହିଁକି ଆସିଲ, କଣ କଲ?
ପର୍ବତ କହିଲେ, ପ୍ରଭୁ, ହେ ରାଜେଧି ରାଜେଶ୍ୱର ଧର୍ମରାଜା, ତୁମର ଦର୍ଶନ ଅଭିଳାଷରେ ଆସି ପହଞ୍ଚିଗଲି।
ହଁ। ହଁ। ହଁ, କେତେ ଦିନ ହେଲା ଆସିନଥିଲି, ଆପଣଙ୍କୁ ଦର୍ଶନ କରିନଥିଲି, ତେଣୁ କରି ପଳେଇ ଆସିଲି।
ରାଜ୍ୟର ତ ସୁଖ ଶାନ୍ତି ସବୁ ତ ଶୁଣିଲି, ଭାରି ଭଲ ଲାଗୁଛି।
ହଁ। ଲାଗୁଛି।
ମାତ୍ର ଆପଣଙ୍କର ଗୋଟିଏ ଝିଅ ଅଛି ବୋଲି ମଧ୍ୟ ଶୁଣିଲି।
ଶୁଣିଲି, ବଡ ଗୌରବ ଲାଗିଲା, ପଳେଇ ଆସିଲି।
ବଡ଼ ଗୌରବର କଥା।
ହଁ।
ଆପଣ ଝିଅଟିକୁ ବିବାହ କଲେନି କି?
ହଁ।
ସେତିକି ସମୟରେ ବିଦର୍ଭ କଟକ ରାଜା ବୀରଭଦ୍ର ମୁଣ୍ଡୁଟି ହଲେଇ ଦେଲେ।
ଆଚ୍ଛା। ହଲେଇ ଦେଲେ ଟିକେ।
କହିଲେ, ନା ଆଜ୍ଞା, ମୁଁ ସବୁ ସିନା କଲି, ଗୋଟିଏ ଯୁବତୀ ଝିଅର ଜଞ୍ଜାଳରେ ବର୍ତ୍ତମାନ ଦୁଃଖିତ।
ହଁ। ହଁ। ହଁ ହଁ। ଦୁଃଖୀ, କୌଣସି ବରପାତ୍ର ଆସିନାହାନ୍ତି, ଝିଅଟି ମୋର ଘରେ ଅଛି।
ତାହା ଶୁଣି ନାରଦ ମୁନି ଯେ ଅଳପ ହସିଲେ, ବିବାହ କରିବ କି ହେ ରାଜା?
ବୋଲିଣ ବୋଇଲେ।
ମହାରାଜା କହୁଅଛନ୍ତି ଯେ ଋଷିଙ୍କ ମୁଖ ଚାହିଁ ମୋର ସମକକ୍ଷ ରାଜା ଥିଲେ ହେ ବିବାହ ଦେବୀ।
ଦେବୀ ମୁହିଁ।
ହେ ପର୍ବତ ମହାଋଷି, ମୋର ଯେମିତି ରାଜ୍ୟ ବାଡି ବୃତ୍ତି ନାନାଦି ପ୍ରକାର ଅଛି।
ହଁ। ହଁ, ବାଇକ ମଟର ଅଛି, ସେଇପରି ବାଇକ ମଟର କି ଏକ୍ସେଲ ଗାଡି ଥିଲେ ମୁଁ ଦେବି।
କେମିତି ଏମିତି ଗୋଟେ ମୂର୍ଖଟା ପରେ ବୁଝୁଛୁ ରେ?
ବନ୍ଧୁକୁ ତ ବନ୍ଧୁ ସମକକ୍ଷ ହେବାର ଅଛି ନା।
ହେଲେ ପର୍ବତ କହିଲେ, ମହାରାଜା, ଆପଣଙ୍କର ରାଜ୍ୟ ତ ଅତି ଭଲ ରାଜ୍ୟ, ଆପଣ ତ ମହାଧର୍ମଶୀଳ ରାଜା।
ହଁ। ହୋ ହୋ। ରାଜା।
ମାତ୍ର ଆପଣଙ୍କ ପରି ଜଣେ ଲୋକ ଅଛନ୍ତି, ଏ ସମଗ୍ର ପୃଥିବୀର କଟକର ରାଜା।
ହଁ। ରାଜା।